ଶ୍ରୀମୟୀ ମିଶ୍ର ପାଇବେ ଭୁବନେଶ୍ୱର ଏକାମ୍ରରୁ ବିଜେଡି ଟିକେଟ୍, ଅଶୋକ ପଣ୍ଡାଙ୍କୁ ଖୋଲାଖୋଲି ବିରୋଧ କଲେ ଲୋକେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଶ୍ରୀମୟୀଙ୍କୁ ସମର୍ଥନ ଦେବେ ଲିଟୁ। ମନ୍ମଥଙ୍କୁ ପ୍ରାର୍ଥୀ ଘୋଷଣା ପରେ ବଦଳିଲା ସମୀକରଣ। ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଜେଡିରେ ମିଶିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଆଉ ମିଶିବାର ଘଣ୍ଟାକ ମଧ୍ୟରେ ମିଳିଛି ବିଜେଡି ଏମ୍ପି ଟିକେଟ୍। ବିଜେଡିରେ ମିଶିବା ପୂର୍ବରୁ ମନ୍ମଥ ଭୁବନେଶ୍ୱରର ମାଉସୀ ମା ମନ୍ଦିର ଛକରୁ ନିଜ କର୍ମୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା କରି ଶଙ୍ଖ ଭବନ ଅଭିମୁଖେ ଆସିଥିଲେ। ସୁର ନିଜର ପୁଅର ଏକ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇନଥିଲେ। ହେଲେ ସେ ନିଜର ପୁଅ ମନ୍ମଥଙ୍କୁ ଜିତାଇବାକୁ ନିଜର କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ସେ କହିଥିଲେ, ମନ୍ମଥ ଯେଉଁ ଦଳକୁ ଯାଉନା କାହିଁକି, ସେ ମୋ ପୁଅ, ତାକୁ ଆମେ ଜିତାଇବା। ଶ୍ରୀମୟୀ ଏକାମ୍ର ଭୁବନେଶ୍ୱର ଆସନରୁ ଲଢ଼ିବେ ବୋଲି ଜଣାପଡ଼ିଛି। ଶ୍ରୀମୟୀ ଯଦି ନିର୍ବାଚନ ଲଢ଼ନ୍ତି, ତେବେ ସମସ୍ତ ବିରୋଧୀ ତାଙ୍କୁ ସମର୍ଥନ ଦେବେ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ଆଜି ପ୍ରାର୍ଥୀ ତାଲିକା ଘୋଷଣା ପରେ ଶ୍ରୀମୟୀଙ୍କୁ ପ୍ରାର୍ଥିନୀ କରିବାକୁ ଜୋର ଧରିଛି ଦାବି। ତେବେ ଦେଖିବାକୁ ବାକି ରହିଲା, କେଉଁ ନାଁରେ ମୋହର ମାରୁଛନ୍ତି ପାର୍ଟି ସୁପ୍ରିମୋ।